ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶ ଏକ୍ସପ୍ରେସକୁ। I Hope କି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେ ବି ଏଠି ବହୁତ ଭଲରେ ଅଛୁ। ତ ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ ପୁଣି ଥରେ ଆରମ୍ଭ କରୁଛି। ଭାବିଥିଲି ଭିଡ଼ିଓ କରିବିନି ବୋଲି, କିନ୍ତୁ ମୋର କେତେଜଣ ୱେଲ୍ ୱିଶରଙ୍କ ମାନେ ତାଙ୍କ ଲାଗି ହିଁ ମୁଁ ଭିଡ଼ିଓ ବନଉଛି। ତ ଆଜି ହେଉଛି ଇଲେକ୍ସନ୍ ପାଇଁ ଛୁଟି ଅଛି, ତ ଆଜି ଦିନମାନ କେମିତି କଟୁଛି ତ ତା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଗୁଡ଼ିକୁ ଭଲ ଲାଗିବ ଯଦି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ଦେଖିବା, ଆରମ୍ଭ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଛାତ ଉପରକୁ କ'ଣ ପାଇଁ ଆସିଛି ନା, ଦେଖନ୍ତୁ ଆମର କେତେ ଗୁଡ଼ାକ ମଲ୍ଲି ଫୁଲ ଫୁଟିଛି। ମୁଁ ମଲ୍ଲି ଫୁଲ ତୋଳିବା ପାଇଁକି ଆସିଛି। ଦେଖିବା ଚାଲନ୍ତୁ କେମିତି ଫୁଲ ଫୁଟିଛି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଯାଉଛି ଫୁଲ ଗୁଡ଼ା ତୋଳିଦେବି। ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେତେ ଫୁଲ ତୋଳିଲି। ଦେଖନ୍ତୁ ଏତେ ଗୁଡ଼ା ଫୁଲ ଫୁଟିଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ପୁଚୁ ବାବା ଆଜି ଗାଧେଇଛନ୍ତି, ଆଜି ଖରାରେ ଅଛନ୍ତି। ଖରା ତ ଆଜି ବେଶୀ ହେଇନି, ଆଉ ଟିକେ କୋହଲା ପାଗ ହେଇଛି, ଫିର୍ ବି ସେ ଆଜି ଗାଧେଇଛି, ତ ଖରାରେ ଅଛି। ପୁଚୁ, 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 ପୁଚୁ ଗାଧେଇଛି। ସାର୍ ଆମର ପୂଜା କରୁଛନ୍ତି। ସେପଟ ଦିଟା ଦେଇଦେବ। ଆସିକି ପାଠ ପଢ଼ା ଆରମ୍ଭ ହେଉଛି ଅବିକା, ଆସିକି 10ଟା ବାଜିବ। ୟାର ପାଠ ପଢ଼ା ନାହିଁ। ହଁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ମୋର ବର୍ତ୍ତମାନ ରୋଷେଇ ଅଲରେଡ଼ି ଆରମ୍ଭ ହେଇଗଲାଣି। ଭାତ ବସେଇ ସାରିଲିଣି, ଡାଲି ବି ବସେଇ ସାରିଲିଣି। ଆଉ କ'ଣ କ'ଣ ହେଉଛି ସବୁ ଦେଖିବା ଆଗକୁ। ତାହେଲେ ଚାଲନ୍ତୁ। ଖାଇବୁ? ଆ ଆ, ଏଇ ନେ ନେ ନେ, ଏଇ ନେ, ମଟର ଖା, ମଟର ଖା, ଏଇ ନେ। ମୁଁ ଖୁଆଇବିନି, ତୁ ଖା। ଏଇ ନେ ନେ ନେ। ତାର ଫେଭରେଟ୍ ହେଉଛି ମଟର ତରକାରୀର ମଟର ଖାଇବା ନା। ବର୍ତ୍ତମାନ ଆମର ଜଳଖିଆ ଚାଲିଛି ଖାଇବା, ରୁଟି ପିଆଜି ତରକାରୀ। ମୁଁ ଖାଲି ପିଆଜି ତରକାରୀ ଖାଇବି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୋର ଭାତ ହେଇଯାଇଛି, ଏଠି ଡାଲି ହେଇସାରିଛି, ଏଠି ବନ୍ଧାକୋବି ଭଜା ବସିଛି। ଏଠି ମୁଁ ଆଜି କରିବି ପିଆଜ ସଣ୍ଡା ବରା କରିବି। ତ ସେଥିପାଇଁ କି ଏଠି ମୁଁ ଅରୁଆ ଚାଉଳକୁ ଭିଜେଇକି ଆଗରୁ ରଖିଥିଲି, ତାକୁ ଭଲ ଭାବରେ ଧୋଇ ଦେଇଛି। ଅରୁଆ ଚାଉଳ, ଜିରା, ରସୁଣ, ଶୁଖିଲା ଲଙ୍କା, ୟାକୁ ଭଲରେ ଗୋଟେ ତାର ଗୋଟେ ପେଷ୍ଟ ବନେଇବା। ତାପରେ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ସେ ଗରମ ହେଉଛି, ଆପଣମାନେ ଦେଖିପାରୁଥିବେ, ଅବସ୍ଥା ନାହିଁ ଆକ୍ଚୁଆଲି। ଝାଳରେ ଦେହ ପୁରା ସଡ଼ସଡ଼ ହେଇଗଲାଣି। କ'ଣ କରିବା, ଖାଇବାକୁ ତ ପଡ଼ିବ। ଖାଇବା ପାଇଁ ହେଲେ କରିବାକୁ ପଡ଼ିବ, ନ କଲେ ଆଉ ଖାଇବା କେମିତି? ତ ସେଇ ପାଇଁ କଷ୍ଟ କରିବାକୁ ପଡ଼ୁଛି। ଏତେ ଗରମ ହେଉଛି, ଜମା ରୋଷେଇ କରିବାକୁ ଇଚ୍ଛା ହେଉନି। ତାପରେ ବି ଆଜି ଯେହେତୁ ଛୁଟି ଅଛି, ମୋତେ ଟିକେ ରୋଷେଇ କରିବାକୁ ଟାଇମ୍ ମିଳିଛି, ମାନେ ଫ୍ରିଲି ରୋଷେଇ କରିପାରୁଛି ଟିକେ ଟାଇମ୍ ନେଇକି।
ଆଉ ଯେମିତିକି ଅଲଗା ଦିନମାନଙ୍କରେ ତ ଜାଣିଥିବେ, ଯେମିତି ସ୍କୁଲ ଯାଏ 10ଟା ଭିତରେ, ତ ସେଇ ଅନୁସାରେ ସକାଳୁ ଉଠିକି ଜଲ୍ଦି ଜଲ୍ଦି ସବୁ ରୋଷେଇ, ଜଳଖିଆ ସେଥିରେ ସବୁ କରିବାକୁ ପଡ଼େ। ଫିର୍ ବି ସେ ଟାଇମ୍ଟା ଟିକେ ମୋତେ ମୋ ସହିତ ଆଡ଼ଜଷ୍ଟ କରିଗଲାଣି, ତ ସେଇଟା ମୋତେ ବେଶୀ କଷ୍ଟ ହୁଏନି। କିନ୍ତୁ ଏଇ ଦିନ ରୋଷେଇଟା ଭାରି କଷ୍ଟ ହେଉଛି, କାହିଁକିନା ଗରମ ହେଉଛି, ରୋଷେଇ ଘର ଭିତରେ ଭାରି ଗ୍ୟାସ୍। ତାହେଲେ ଯେତେବେଳେ ମୁଁ ଖାଇଲା ବେଳେ ସେ ପିଆଜ ସଣ୍ଢା ବରା କରିବି, ଯେତେବେଳେ କରିବି ଆପଣମାନଙ୍କ ସହିତ ଦେଖେଇବି। ଦେଖନ୍ତୁ, ଏହାର ମୁଁ ବର୍ତ୍ତମାନ ପେଷ୍ଟ ବନେଇ ନେଇଛି। ଯେତେବେଳେ କରିବି ତା ଦେହରେ ଆଉ କ'ଣ କ'ଣ ଆଡ଼୍ କରିବି, ସେତେବେଳେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ଏଥିରେ ହଳଦୀ ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଥିରେ ଗୋଟେ ଆଳୁକୁ ସିଝେଇକି ତା ସାଙ୍ଗରେ ଚକଟି ଦେଉଛି। ରୋଷେଇରେ ମୋର ଟିକେ ବ୍ରେକ୍ ଦିଆହେଇଛି। ମୁଁ ଯାଉଛି ବର୍ତ୍ତମାନ କୁଲଫି ଖାଇବି। କାଲି ରାତିରେ ଆସିଥିଲା, ତ ଶୀତ ଦିନେ ତ ଏସବୁ ଖିଆ ହେଉନଥିଲା। ଯେହେତୁ ଖରା ଆରମ୍ଭ ହେଇଗଲା, ଗରମକୁ ଏସବୁ ଖାଇବା ମାତ୍ରା ବଢ଼ି ଚାଲିବ। କେଉଁମାନେ ଖାଇବେ ଆସନ୍ତୁ। ଏଇ ପିଲାଟାକୁ ନଦେଲେ ନଚଳେ। ଥଣ୍ଡା ନା ଛାଡ଼ୁନି। ଏଟା ରାବିଡ଼ିଟାଟି।
ଆମ ପୁଚୁ ବାବୁ କେମିତି ବୋବଉଛନ୍ତି।
ତାକୁ ଦିଆ ହଉନି, ସେ କେମିତି ହଉଛି। ତୁ ଖାଇବୁ ପୁଚୁ? ଖାଇବୁ? ହଁ, ଭାରି ଖାଇଲା ବାଲା। ସିଏ ଆକ୍ଚୁଆଲି ବେଶୀ ଥଣ୍ଡା ସହିପାରୁନି, ତାକୁ ଛିଙ୍କ ଖାଲି ହେଉଛି। ତାପରେ ଏସିରେ ରହିଯାଉଛି, ତାକୁ ଛିଙ୍କୁଛି ଖାଲି ସେ। ଆଉ କ'ଣ କରିବି, ପଛରେ କଥା ହେବି।
ପଛରେ କଥା ହେବି, ବାଏ।
ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ। ଆମେ ଖାଇବା ପାଇଁ ଆସିଲୁ। କ'ଣ ହେଲା, କ'ଣ ହେଲା? ତୁ ଖାଇବୁ? ଖାଇବୁ? ଆସୁନୁ, ଆ ଓଲା। ତ ଆମେ କ'ଣ ଖାଉ ହେଇଛି? ଭାତ, ଡାଲି, ବନ୍ଧାକୋବି ଭଜା, କୋଳି ଆଚାର, ପିଆଜ ସଣ୍ଡା, ଚାଉଳ ଚୁନା, ଯେଉଁ ଚିତଉ, ଯେଉଁ ମାନେ ପିଆଜ ସଣ୍ଡା ଚାଉଳ ବଟା ଦିଆ ହେଇକି କରାହେଇଛି। ମୁଣ୍ଡ ଖରାପ ହେଇଯାଇଛି ନା ଇଲେକ୍ସନ୍ ପାଇଁ ପକେଇ ଦେଇଛୁ ଟିକେ?
ଆମେ କାହାର ଖାଉନି ନା ଆମେ କାହାର ଗାଉନି ଆମେ।
ଚାଲି କଥା ହେବା ପାଇଁ ମୁଁ ଚାଲିଲି, ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିଲେ ଆପଣମାନଙ୍କ ସହିତ ଆଉ କ'ଣ କରୁଛି ଦେଖେଇବି। ଆମେ ଖାଇସାରିଲୁଣୁ, ମୋର ସବୁ କାମ ସରିଗଲାଣି। ମୁଁ ଆସିଲି, ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ହେଇଗଲାଣି 2:50। ତ ଯାଉଛି ଟିକେ ରେଷ୍ଟ ନେଇଯିବି, ଶୋଇକି ଉଠିଲେ
ମୁଁ କାଲି ଭୁବନେଶ୍ୱର ପଳେଇବି।
ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି। ହେଇଗଲାଣି 6ଟା ପରେ ହେଇଗଲାଣି। ତ ମୁଁ ଆସିଥିଲି ଲୁଗା ନେବା ପାଇଁ। ଆଉ ସକାଳୁ ବି ଲୁଗା ସଫା ହେଇଥିଲା, ଯେହେତୁ ଖରା ହେଉଛି ମୁଁ ଆସିନଥିଲି ନେବା ପାଇଁ ଏତେ ଖରାରେ। ତ ଅବିକା ଆସିଲି, ଲୁଗାପଟା ତୋଳିକି ଥୋଇଛି, ତାକୁ ତଳକୁ ନେବି। ଆଉ ଏ ଲୁଗା ସବୁ ଶୁଖେଇଛି। ସବୁତକ ମାସ୍କ ପ୍ରାୟ ଅସନା ହେଇଥିଲା, ସବୁଗୁଡ଼ା ସଫା ହେଇଛି। ଟିକେ ଟିକେ ପବନ ହେଉଛି, ଭଲ ଲାଗୁଛି ବୁଲିବା ପାଇଁ ଅବିକା। ହଁ, ମୁଁ ବର୍ତ୍ତମାନ ତଳକୁ ଯାଉଛି, ତାପରେ ଦେଖିବା କ'ଣ ହେଉଛି। ଛୁଆଙ୍କର କାଲି ବି ପରୀକ୍ଷା ଅଛି, ଯାଉଛି ତଳକୁ।
ଦେଖନ୍ତୁ ସାଙ୍ଗମାନେ, ଆମ କୁଚୁ ଖାଉଛି।
ଗୋଟେ 500 ବାଲା ଅଛି, ଗୋଟେ 300 ବାଲା ଅଛି।
ସେ ଖାଉଛି। ସେ ବହୁତ ବୋବେଇଲାଣି, ସେ ବହୁତ ବୋବେଇଲାଣି।
ଇଏ ପରା ତା ଡାକ୍ତର ତାକୁ କହିଲା।
ସେ ଆଉ ଖାଇବନି, ଦୌଡ଼ିକି ପଳଉଛି।
ଯାନି, ନେ ନେ ନେ, ଏଠିକି ଆ, ଏଠିକି ଆ, ଆ ଆ ଆ ଆ ଆ।
ସେଇଥିପାଇଁ ମାମା ତାକୁ ଆଲୋ ଆଲୋ ହଉଛି। ସେ ପଡ଼ିଗଲା ଅବିକା।
ରୁଟି ହେଲା ମାନେ ଆକୁ ଆଗ ଭୋକ ହଉଛି, ରୁଟି ବାସ୍ନାରେ ଆଉ ଖାଇବୁନୁ?
ନା, ଆଉ ଖାଇବନି।
ପାଣି ପିଇବୁନୁ?
ନା, ମୁଁ ପାଣି ପିଇବିନି।
ପାଣି ପିଇବୁନୁ?
ନା।
କୁଚୁ।
ଦେଖନ୍ତୁ ସାଙ୍ଗମାନେ, କୁଚୁ ପାଣି ପିଉଛି। ସେ ବହୁତ ମାମାକୁ ଖୋଜୁଛି। ମାମା ସେଇଥିପାଇଁ ତା ପାଖକୁ ସବୁବେଳେ ଆସୁଛି। ଦେଖି, ମାମା ବହୁତ ଖୋଜୁଛି।
ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ତମେ ଅନେଇଛ ମୋତେ କାହିଁକି? ବର୍ତ୍ତମାନ ହେଲାଣି ରାତି 10:30, 10:40 ହେଲାଣି। ତ ଆମର ଖିଆପିଆ ସବୁ ସରିଗଲାଣି, କାମ ସବୁ ସରିଗଲାଣି। କୁଚୁକୁ ନିଦ ହେଇନି। ହୁଁ ତ ଆଉ ତ କିଛି ଭିଡ଼ିଓ ଆଜି କରିବାର ନାହିଁ। ଆଜି ଏଇଠି ରଖିଦେଉଛି ଭିଡ଼ିଓଟିକୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ। ମୁଁ ଯାଉଛି ଶୋଇବି। ପୁଅ ପଢ଼ୁଛି, ଝିଅ ମ୍ୟାଡ଼ାମ୍ ଆମର ଚିତ୍ର କରୁଛନ୍ତି ରାତି 11ଟା।